ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ସାହିତ୍ୟ ବହିର କ୍ୱେଶ୍ଚିନ୍ ଆନ୍ସର କରିବା। ଯଦି ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ପ୍ରଥମେ ତମର ନାମ ଲେଖିବ, ତାପରେ ରୋଲ ନମ୍ବର, ବିଭାଗର ନାମ, ତାରିଖ, ବିଦ୍ୟାଳୟର ନାମ ଲେଖିବ ଏଠି। ତାପରେ ଏଠି ବ୍ଲକର ନାମ, ଜିଲ୍ଲାର ନାମ। 50 ମାର୍କର କ୍ୱେଶ୍ଚିନ୍ ଆସିବ। ଚାଲନ୍ତୁ ଆମେ ପରୀକ୍ଷାରେ ଆସିଥିବା କ୍ୱେଶ୍ଚିନ୍ ଆନ୍ସର କରିବା। ପୁଅକୁ ଲବଣୀ ପିତୁଳା କହିବାର କାରଣ କ'ଣ? ଉତ୍ତର ଲେଖିବା, ପୁଅ ବା କୃତ କୃଷ୍ଣ ହେଉଛନ୍ତି ପିତାମାତାଙ୍କ ନିକଟରେ ସ୍ନେହ ଓ ଆଦରର ପାତ୍ର। ତେଣୁ ଯଶୋଦା ବାଲୁତ ବୟସ ହେତୁ କୃଷ୍ଣକୁ ଲବଣୀ ପିତୁଳା ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଅଛି, କୃଷ୍ଣ କାହାକୁ ଡରନ୍ତି ବୋଲି ଯଶୋଦା କହିଛନ୍ତି? ଉତ୍ତର ଲେଖିବା, କୃଷ୍ଣ ଥିଲେ ଯଶୋଦାଙ୍କର ଅତି ଆଦରର ପାତ୍ର। ଅତୁଟ ସ୍ନେହ ବନ୍ଧନରେ ସେ ନିଜକୁ ପୁତ୍ର କୃଷ୍ଣ ସହିତ ଜଡ଼ିତ କରିଥିଲେ। ସେହି କୃଷ୍ଣ ଅନ୍ଧାରକୁ ଡରନ୍ତି ଏବଂ ଛାଇକୁ ଡରନ୍ତି ବୋଲି ଯଶୋଦା କହିଛନ୍ତି। ନେକ୍ସଟ ଅଛି, ଦଶରଥ ମଧ୍ୟମା ରାଣୀଙ୍କୁ ଦୁଇଟି ବର ଦେବା ପାଇଁ କାହିଁକି ଅଙ୍ଗୀକାର କରିଥିଲେ କି ମନା କରିଥିଲେ? ଏକଦା ଦଶରଥଙ୍କ ମଧ୍ୟମା ରାଣୀ ପ୍ରାଣପଣେ ସେବା କରି ମୃତ୍ୟୁ ମୁଖର ରକ୍ଷା କରିଥିବାରୁ ସେ ତାଙ୍କୁ ଦୁଇଟି ବର ଦେବା ପାଇଁ ଅଙ୍ଗୀକାର କରିଥିଲେ ହେଲା। ନେକ୍ସଟ ଅଛି, ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ଉତ୍ତର ଲେଖିବା, ପ୍ରଜାମାନଙ୍କ ଠାରୁ ନିନ୍ଦା ବାଣୀ ଶୁଣି ରାମଚନ୍ଦ୍ର ସୀତାଙ୍କୁ ବିସର୍ଜନ କରିବାରୁ ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ। ନେକ୍ସଟ ଅଛି, ତାରା ସୂର୍ଯ୍ୟ କବିତାରେ କବି ପ୍ରଥମେ କାହାକୁ ସମ୍ବୋଧନ କରିଛନ୍ତି? ଉତ୍ତର ଲେଖିବା, ତାରା ସୂର୍ଯ୍ୟ କବିତାରେ କବି ପ୍ରଥମେ ତାରାଙ୍କୁ ସମ୍ବୋଧନ କରିଛନ୍ତି। ତାପରେ ଅଛି, ନିମକ ହାରାମ କାହାକୁ କୁହାଯାଏ? ଉତ୍ତର ଲେଖିବା, ହିତକାରୀର ହିତକୁ ସ୍ୱାକ୍ଷର କରୁଥିବା ଲୋକଙ୍କୁ ନିମକ ହାରାମ କୁହାଯାଏ। ନେକ୍ସଟ ଅଛି, ଓଡ଼ିଶାରେ ପ୍ରଥମେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା? ଉତ୍ତର ଲେଖିବା, ଓଡ଼ିଶାରେ ପ୍ରଥମେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ନେକ୍ସଟ ଅଛି, ହରିହର କେଉଁଠାରେ ଜନ୍ମ ଲାଭ କରିଥିଲେ? ଉତ୍ତର ଲେଖିବା, ହରିହର ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଠାରୁ ଅଳ୍ପ ଦୂରରେ ଥିବା ରାମଚନ୍ଦ୍ରପୁର ଗ୍ରାମରେ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। 1 ନମ୍ବରରେ ଅଛି, ରାବଣକୁ ଦୁର୍ନୀତି ବୋଲି କହିବାର କାରଣ କ'ଣ? କିମ୍ବା ଲେଖକ ରାବଣକୁ ଦୁର୍ନୀତି ବୋଲି କାହିଁକି କହିଛନ୍ତି? ଆର ଉତ୍ତର ଲେଖିବା। ଉତ୍ତରରେ ଲେଖିବା, ଲଙ୍କାପତି ରାବଣ ବହୁ ଧନମାନ, ଜ୍ଞାନ, କ୍ଷମତା ଓ ବୀରତ୍ୱର ଅଧିକାର ହୋଇଥିଲେ ମଧ୍ୟ ତାର ମତି ଥିଲା ବଡ଼ କୁଳସିତ। ରାମ ଲକ୍ଷ୍ମଣ ପଞ୍ଚବଟୀ ପଶୁକୁଟୀରରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ସେ ଛଦ୍ମବେଶରେ ସୀତାଙ୍କୁ ଅପହରଣ କରିନେଲେ। ତାଙ୍କୁ ରାଣୀ କରିବା ପାଇଁ ବହୁ ପ୍ରଲୋଭ ଦେଖାଇଲା, କିନ୍ତୁ ତାର ସମସ୍ତ ଉଦ୍ୟମ ହେଲା ବ୍ୟର୍ଥ। ଶେଷରେ ସୁଗ୍ରୀବ ଓ ତାଙ୍କର ଅନୁଚରମାନଙ୍କୁ ଘେନି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ସ୍ୱର୍ଣ୍ଣମୟୀ ଲଙ୍କାପୁରକୁ କଲେ ଅବରୋଧ। ରାମଙ୍କ ସହିତ ରାବଣର ଭୀଷଣ ସମର ହେଲା। ରାବଣର ଦୋଷରୁ ତାର ବଂଶ ନାଶ ଘଟିଲା। ଜ୍ଞାତି କୁଟୁମ୍ବ ପରିଜନ ଓ ରାକ୍ଷସ କୁଳ ବିନାଶପ୍ରାପ୍ତ ହେଲା। ନିଜେ ରାବଣ ରାମଙ୍କୁ ହାତରେ ମୃତ୍ୟୁବରଣ କଲା ଏବଂ ସ୍ୱର୍ଣ୍ଣମୟୀ ଲଙ୍କାପୁରୀ ଛାରଖାର ହୋଇଗଲା। ଏହା ସବୁ ରାବଣର କୁଳସିତ ମତି ଓ ବିକୃତ ଚିନ୍ତାଧାରା ଯୋଗୁଁ ଘଟିଥିଲା। 1 ନମ୍ବର ଆନ୍ସର ଏଇଭଳି ଲେଖିଦେବେ। 2 ନମ୍ବର ଅଛି, 2 ନମ୍ବର ଅଛି କ'ଣ? ଶ୍ରୀକୃଷ୍ଣଙ୍କୁ ଯଶୋଦା ଦରିଦ୍ର ପସରା ବୋଲି କହିବାର କାରଣ କ'ଣ? ଉତ୍ତର ଲେଖିବ, ଜନନୀ ଯଶୋଦା ସ୍ନେହ ଶଯ୍ୟାରେ କୃଷ୍ଣକୁ ନିଧନ ସଂକାଳି ଦରିଦ୍ର ପସରା, ଅନ୍ଧର ଲହୁଡ଼ି ଓ ଭାବରେ ସମ୍ବୋଧନ କରିଥିଲେ। ଦାରିଦ୍ର୍ୟ ଲୋକଟି ପାଇଁ ତାର ଛୋଟ ପସରାଟି ହେଉଛି ଜୀବନ ଧାରଣର ଏକମାତ୍ର ଅବଲମ୍ବନ।
ନନ୍ଦରାଣୀ ଯଶୋଦା ବହୁ ଭୌତିକ ସମ୍ପଦର ଅଧିକାରିଣୀ ହୋଇଥିଲେ ମଧ୍ୟ ସନ୍ତାନ ଅଭାବରେ ସେ ନିଜକୁ କାଙ୍ଗାଳିନୀ ବୋଲି ଅନୁଭବ କରୁଥିଲେ। ବାସ୍ତବିକ ସନ୍ତାନର ସମ୍ପଦ ନ ଥିଲେ ସମସ୍ତ ରାଜକୀୟ ସମ୍ପଦ ହୋଇଯାଏ ତୁଚ୍ଛ। ଶିଶୁଟିର ହାସ୍ୟ ଲାସ୍ୟ ଦାରୋଟି କଥା ଥରଥର ବୋଲି ଦରିଦ୍ରର ଜୀର୍ଣ୍ଣ କୁଟୀରକୁ ରାଜପ୍ରାସାଦ ଦ୍ୱାରା ଅଧିକ ମୂଲ୍ୟବାନ ଓ ଆନନ୍ଦପ୍ରଦ କରିଥିଲେ। ବୃଦ୍ଧ କାଳରେ କୃଷ୍ଣକୁ ଲାଭ କରି ଯଶୋଦା ସ୍ୱର୍ଗର ସମ୍ପଦ ଲାଭ କଲାପରି ଅନୁଭବ କରୁଥିଲେ। ଦାରିଦ୍ର୍ୟ ପସରା ହେଉଛି ଯଶୋଦାଙ୍କର କୃଷ୍ଣଙ୍କ ପ୍ରତି ସ୍ନେହାତର୍ଯ୍ୟା ଏକ ବିଶେଷ ସମ୍ବନ୍ଧ। ଏହିପରି 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିଦେବେ। ନେକ୍ସଟ ଅଛି।